ଆଲୋ ବୁବୁଲି, ଯାହା ହଉ ଭଲ କଲେ, ଆମେ ବାହାନା ମାରିକି ଆମ ସ୍ୱାମୀମାନଙ୍କଠୁ ଆଜି ପଳେଇ ଆଇଲେ ରେଷ୍ଟୁରାଣ୍ଟକୁ ଖାଇବାକୁ। ହଁ ନାନୀ, ଠିକ୍ କହିଲେ ବା। ବହୁତ ଦିନ ହେଲା କାମ କରି କରି ମୋ ହାତ ଗୋଡ଼ ସବୁ ବଥା ହେଇଯାଇଥିଲା। ମୁଁ କୁଆଡ଼େ ବି ବୁଲିତେ ଯାଇପାରିନଥିଲି। ଯାହା ହଉ, ଆଜି ଗୋଟେ ଟାଇମ୍ ମିଳିଲା, ଟାଇମ୍ ଦେଖିକି ପଳେଇ ଆଇଲେ ସନ୍ଧ୍ୟାବେଳେ। ଆଉ ଆଚ୍ଛା, ଏଇ ଆଗରେ କ'ଣ ଥୋଇଛି କିଲୋ ବୁବୁଲି? ଏଇଟା ନିମିକି ପରିକା ଦେଖାଯାଉଛି। ରହ, ଗୋଟେ ଚାଖେ ଦେଖିଆ। ଏଟା କେମିତି ଭଳିଆ ଲାଗୁଛି ଲୋ। ହାଲୋ ନାନୀ, ସେଗୁଡ଼ା ଖାଆନି ଲୋ। ସେଗୁଡ଼ା ଆମେ ଅର୍ଡ଼ର କରିନେଲୁ, ସେଗୁଡ଼ା ଆଉ କିଏ ଅର୍ଡ଼ର କରିଛି ଲୋ। ଖାଆନି, ଖାଆନି ସେଗୁଡ଼ା। କାହିଁ ଖାଇଲୁ ବା? ଏଇ ସାଙ୍ଗେ କିଏ ଆସିବ, ଗାଳି କରିବ ସିଏ ଏବେ। ମାଲୋ, କ'ଣ କରିବା ଲୋ ଆମେ? ନାନୀ, ଏଇଟା କାହା କାହା ଜିନିଷ? ଆମେ କ'ଣ ଏବେ ତ ଆସିଲେ, ଆମେ କିଛି ଅର୍ଡ଼ର କରିଛେ ନା? ତୁ ଯୋଉ ଯାହା ତାହା ଉଠେଇକି ଖାଇଦଉଛୁ। ଏଇଟା କ'ଣ ଆମ ଗାଁ ଦୋକାନ ହେଇଛି ନା ଆମ ଗାଁ ବଜାର ହେଇଛି ବା? କେହି କିଛି କହିବେ ନାହିଁ। ଏଇଟା ବା ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ ଲୋ ନାନୀ, ଏଠି ନିଶ୍ୱାସରେ ବି ପଇସା। ହେଁ, ଏମିତି କଥା କିଲୋ? ତୁ ମୋତେ ଆଗୁଆ ଟିକେ କହିଲୁନି ଲୋ। ମୁଁ ତ କେବେ ଆସିନି ରେଷ୍ଟୁରାଣ୍ଟ, ମୁଁ ଜାଣିବି କେମିତି ଲୋ? ଏ ଆଜି ଯାଏଁ ତ ମୁଁ କହି କହି ମୋ ଚନ୍ଦାକୁ ମୁଁ ପାଗଳା ହେଇଗଲିଣି, ସେ ତଥାପି ଦିନେକି ବି ମୋତେ ନେଇକି ଆସିଲାନି। ଏମିତି କଥା ବୋଲି ମୁଁ ଜାଣିଥିଲି ସିନା। ହଉ ହଉ, ଛାଡ଼େ ଛାଡ଼େ, ତୁ କାହାକୁ ଡାକେ ଗୋଟେ, କ'ଣ ଆମେ ଅଲଗା ମଗେଇ ଖାଇବା। ୱେଟର! ଆଲୋ ବୁବୁଲି, ତୁ କ'ଣ ହ୍ୱାଇଟ୍ ପାଉଡ଼ର କହିଦେଲୁ, ଇଏ ଲୋକଟା ଗୋଟେ ପଳେଇ ଆଇଲାଣି ଲୋ। ଆଲୋ ନାନୀ, ସେଟା ହ୍ୱାଇଟ୍ ପାଉଡ଼ର ନୁହେଁ, ସେଟା ୱେଟର। ଯିଏ କାମ କରନ୍ତି ରେଷ୍ଟୁରାଣ୍ଟରେ ତାଙ୍କୁ ୱେଟର କୁହାଯାଏ। ଆଲୋ ଆଲୋ ଆଲୋ, ଏମିତି କଥା! ମୁଁ ତ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି, ଆଉ ମୋର ତ ଇଂଲିଶ ହୁଏନି। ଆଉ ମୁଁ କେମିତି ଜାଣିମି ତୁ ହ୍ୱାଇଟ୍ ପାଉଡ଼ର କହୁଛୁ କି ଧଳା ପାଉଡ଼ର କହୁଛୁ କି ୱେଟର କହୁଛୁ? ଏତେ କଥା ମୁଁ ସିନା ଜାଣିଥିଲେ। ଆଚ୍ଛା ହଉ ମ୍ୟାଡ଼ାମ୍, କୁହନ୍ତୁ କ'ଣ ଅର୍ଡ଼ର ନେବେ? ଆହା, କେତେ ବଢ଼ିଆ ପିଲାଟା ଲୋ। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ମୋ ଅର୍ଡ଼ର ମାନିଲେନି, କିନ୍ତୁ ଏ ପିଲାଟି ଆମ ଅର୍ଡ଼ର ଦେଇକି ତୁ ଡାକିଦେଲୁ, ସେ ଆସିକି ଆମ ଅର୍ଡ଼ର ନେଉଛି ଲୋ। ହଁ ନାନୀ, ତୁ ଠିକ୍ କଥା କହିଲୁ, ଏମାନେ ବହୁତ ହାର୍ଡ଼ୱାର୍କ କରନ୍ତି। ଆଚ୍ଛା ପୁଅ, ଆମ ପାଇଁ ଗୋଟେ ପଖାଳ ଭାତ, ପଖାଳ କଷିକି ପକେଇବ, ଦହି ଛୁଙ୍କ କରିକି ପଖାଳ ପକେଇକି ପଖାଳ ଭାତ, ଆଉ ଟିକେ ବଢ଼ି ଚୁରା, ଆଉ ଟିକେ ମାଛ ଭଜା, ଆଉ ଟିକେ ଭର୍ତ୍ତା, ଆଳୁ ଭର୍ତ୍ତା, ଆଉ ଟିକେ ଅନାବନିକା ଶାଗ, ଆଉ ଏମିତି ସବୁ ବନେଇକି ଆଣ ଟିକେ। ଆଉ ସରି ମ୍ୟାଡ଼ାମ୍, ଏଠି ଆମ ରେଷ୍ଟୁରାଣ୍ଟରେ ସେମିତି ପଖାଳ ଆଭେଲେବୁଲ୍ ନାହିଁ। ଆଲୋ ଆଲୋ, ଇଏ ଓଡ଼ିଶା ଭିତରେ ରହିକି ଏମାନେ କ'ଣ ବା ପଖାଳକୁ ମନା କରୁଛନ୍ତି ନାହିଁ ବୋଲିକି? ହେ, ଇଏ କି ବାଳ ରେଷ୍ଟୁରାଣ୍ଟ? ଏଠି ପଖାଳ ନାହିଁ, ଏଠି କ'ଣ ନାହିଁ, କ'ଣ ଖାଇବ? ଆରେ ଆମେ ଓଡ଼ିଆ ଲୋକ, ଆମେ ପଖାଳ ବିନା କେମିତି ବଞ୍ଚିବୁ? ନାନୀ, ଏଠି ପଖାଳ କୁଆଡ଼ୁ ମିଳିବ ଲୋ? ଆଉ ତୁ ଚୁପ୍ କର। ଆରେ ଇଏ ଆମ ଓଡ଼ିଶା ଭିତରେ ପଖାଳ ପାଣି ଖାଇବା ଲୋକ ଆମେ, ଆଉ ପଖାଳ ଯଦି ରଖିବେନି ହୋଟେଲ ମାନଙ୍କରେ, ଆଉ ଏଠି କ'ଣ ଲାଭ ବା ଏଠି ଆସିକି ଖାଇକି? ଆମେ ଖଟିକିଆ ଲୋକ, ସକାଳୁ ଉଠିନେ ପଖାଳ ଟିକେ ଖାଇବୁ, ପୁଣି ଗାଧୁଆଳେ ଟିକେ ପଖାଳ ଖାଇଦେବୁ, ପୁଣି ରାତିରେ ଗଣ୍ଡେ ପଖାଳ ଖାଇକି ଶୋଇଲେ ଗଲା, ପୁଣି ସକାଳୁ ଉଠ ଖଟ। ପଖାଳ ଯଦି ନ ମିଳିବ ତାହେଲେ ମୁଁ ଏ ବାଳ ରେଷ୍ଟୁରାଣ୍ଟରୁ ଖାଇବିନି, ଯାଉଛି ପଳେଇବି। ତୁ ଯିବୁ କି ନାହିଁ ନା ମୁଁ ଏକା ଯିବି? ଆରେ ଭଲ ହେଇଥିଲା, ମୁଁ ଘରେ ପଖାଳ ପାଣି ଖାଇକି ରହୁଥିଲି, ଭଲ ଥିଲା। ଏଠିକି ଆସିକି କିଛି ଲାଭ ନାହିଁ। ଏ ନାନୀଟା ମୋତେ ସବୁଆଡ଼େ ବେଜିତି କରିଦେବ। ହଁ, ଯାଉଛି, ରହ ରହ। ମାଲୋ ମାଇ, କୁଆଡ଼ୁ ଆସିଥିଲେ ଲୋ?